ଆଜି ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ସାରା ଦେଶରେ ପୁଲିସ, ଅଗ୍ନିଶମ ସେବା, ହୋମଗାର୍ଡ ଏବଂ ବେସାମରିକ ପ୍ରତିରକ୍ଷା ଓ ସଂଶୋଧନ ସେବାର ମୋଟ 1132 ଜଣ କର୍ମଚାରୀଙ୍କୁ ଉଲ୍ଲେଖନୀୟ ଭାବେ ସେବା ଓ ସାହସିକତା ପାଇଁ ପଦକ ପ୍ରଦାନ କରାଯିବ। ଦୁଇ ଜଣଙ୍କୁ ରାଷ୍ଟ୍ରପତି ସାହସିକତା ପଦକ ଓ 275 ଜଣଙ୍କୁ ସାହସିକତା ପାଇଁ ପଦକ ପ୍ରଦାନ କରାଯିବ। 277 ସାହସିକତା ପୁରସ୍କାର ମଧ୍ୟରୁ ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଅଞ୍ଚଳରୁ ରହିଛନ୍ତି 119 ଜଣ। ତେବେ ଜାମ୍ମୁ କାଶ୍ମୀରରୁ 113 ଜଣ ଓ ଅନ୍ୟାନ୍ୟ ଅଞ୍ଚଳର 25 ଜଣ ଯବାନଙ୍କୁ ସେମାନଙ୍କ ସାହସିକତା ପାଇଁ ପୁରସ୍କୃତ କରାଯିବ। ତେବେ ଜାମ୍ମୁ କାଶ୍ମୀର ପୁଲିସର 72 ଜଣ ଯବାନ, ମହାରାଷ୍ଟ୍ରର 18 ଜଣ, ଛତିଶଗଡ଼ର 26 ଜଣ ଯବାନ ଅଛନ୍ତି। ସେହିପରି ଝାଡ଼ଖଣ୍ଡର 23 ଜଣ, ଦିଲ୍ଲୀର 8 ଜଣ ଓ ସିଆର୍ପିଏଫ୍ର 65 ଜଣ ଯବାନ ଓ ଏସ୍ଏସ୍ବିର 21 ଜଣ ଓ ଅନ୍ୟ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳର ଅବଶିଷ୍ଟ ଯବାନଙ୍କୁ ସମ୍ମାନିତ କରାଯିବ। ତେବେ ସାହସିକତା ଓ ସେବା ପାଇଁ ଓଡ଼ିଶାରୁ 15 ଜଣଙ୍କୁ ଏହି ପଦକରେ ସମ୍ମାନିତ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।